ଜୟ ଜଗନ୍ନାଥ। ନମସ୍କାର। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର, ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମର ତୃତୀୟ ଅଧ୍ୟାୟରେ ଅଦ୍ୟ ଦିବସର ପଞ୍ଚାଙ୍ଗ, ରାଶିଚକ୍ର ଓ ତାହାର ଫଳାଫଳ ଆପଣମାନଙ୍କ ପାଇଁ ଉପସ୍ଥାପନା କରୁଅଛି। ଆସନ୍ତୁ ଜାଣିମା ଗୋଚର ଅନୁସାରେ ଗ୍ରହମାନଙ୍କର ଜାନୁଆରୀ ପ୍ରଥମ ସପ୍ତାହରେ ଅବସ୍ଥିତି। ରାହୁ ଓ ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ, କେତୁ ତୁଳା ରାଶିରେ, ରବି ଓ ବୁଧ ଧନୁ ରାଶିରେ ରହି ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରୁଛନ୍ତି। ଶୁକ୍ର ଶନି ମକର ରାଶିରେ, ଦେବଗୁରୁ ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2023 ମସିହା ଜାନୁଆରୀ 3 ତାରିଖ, ସମ୍ବତ 2079, ଶକାବ୍ଦ 1944, ସାଲ 1430, ଗଜପତ୍ୟାଙ୍କ 65, ରବି ଦକ୍ଷିଣାୟନ ଗତିରେ, ଶୀତ ଋତୁ, ଧନୁରାଶିର 19 ଦିନ, ପୌଷ ମାସର 26 ଦିନ, ଶୁକ୍ଳ ପକ୍ଷ, ମଙ୍ଗଳବାର, ଦ୍ୱାଦଶୀ ତିଥି, ରାତ୍ରି 10 ଘଟିକା 4 ମିନିଟ୍ ପର୍ଯ୍ୟନ୍ତ, ପରବର୍ତ୍ତୀ ସମୟରେ ତ୍ରୟୋଦଶୀ ତିଥି। ଆଜିର ସୂର୍ଯ୍ୟୋଦୟ 6 ଘଟିକା 20 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 18 ମିନିଟ୍। ଆଜିର ଘାତବାର ତୁଳା ଓ ମକର ରାଶି ଜାତକଙ୍କର ରାତ୍ର 10 ଘଟିକା 4 ମିନିଟ୍ ପର୍ଯ୍ୟନ୍ତ ଘାତ ଚନ୍ଦ୍ର ବିଛା ରାଶିର। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 44 ମିନିଟ୍ରୁ 5 ଘଟିକା 42 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 28 ମିନିଟ୍ରୁ 12 ଘଟିକା 10 ମିନିଟ୍। ଆଜିର ରାହୁକାଳ 9 ଘଟିକା 4 ମିନିଟ୍ରୁ 10 ଘଟିକା 6 ମିନିଟ୍। ଏ ଥିଲା ଆଜିର ପଞ୍ଚାଙ୍ଗ। ଆସନ୍ତୁ ଜାଣିମା ରାଶିଚକ୍ରରେ ଥିବା 12 ଗୋଟି ରାଶିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଧୈର୍ଯ୍ୟ ଓ ସାହସର ସହିତ ପଦକ୍ଷେପ ନେଇ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆର୍ଥିକ ପରିସ୍ଥିତି ସାମାନ୍ୟ ରହିବ। ଯାନବାହନ ଆଦି କ୍ରୟ କରିବାକୁ ଯୋଜନା ପ୍ରସ୍ତୁତ କରୁଥିଲେ ତରବର ହୁଅନ୍ତୁ ନାହିଁ। ବାଦ ବିବାଦରୁ ନିଜକୁ ଦୂରେଇ ରଖନ୍ତୁ। ଜୀବନସାଥୀଙ୍କ ସହ ବାଦ ବିବାଦରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ବୃଷ, ସମୟ ଅନୁକୂଳ ଥିବାରୁ ସମାଜରୁ ମାନ ସମ୍ମାନ ବୃଦ୍ଧି ପାଇବ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ବୁଝି ବିଚାରି ନିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଆୟ ମିଥୁନ, ଆୟ ବୃଦ୍ଧି ସହିତ ବ୍ୟୟ ବୃଦ୍ଧି ବିଚଳିତ କରିବ। ଆର୍ଥିକ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ସାନ ଭାଇ ଭଉଣୀମାନଙ୍କ ଯୋଗୁଁ କ୍ଷତିଗ୍ରସ୍ତ ହେବେ। କଳହଠାରୁ ନିଜକୁ ଦୂରେଇ ରଖନ୍ତୁ। ଜୀବନସାଥୀଙ୍କ ସହ ମତାନ୍ତର ଫଳରେ ଘରର ବାତାବରଣ ଅଶାନ୍ତ ହୋଇପଡ଼ିବ। ଧନ ନିବେଶ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆୟ ବୃଦ୍ଧି ହେବା ସହିତ ବ୍ୟୟ ବୃଦ୍ଧି ଘଟିବ। ସନ୍ତୁଳନ ରକ୍ଷା କରି ବ୍ୟୟ କରନ୍ତୁ। ପ୍ରେମରେ ମଧୁରତା ସୃଷ୍ଟି ହେବ। ଦାମ୍ପତ୍ୟ ସୁଖ ଲାଭ କରିବେ। ଯାତ୍ରାରୁ ଗୃହକୁ ପ୍ରତ୍ୟାବର୍ତ୍ତନ କରିବାର ଥିଲେ ସ୍ଥଗିତ ରଖନ୍ତୁ। ବିଦ୍ୟାର୍ଥୀମାନଙ୍କୁ ସହପାଠୀଙ୍କ ସହଯୋଗ ମିଳିବ। ସିଂହ, କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ସୁଧାର ଆସିବ। ପିତାଙ୍କ ଭାଗ୍ୟ ଉଦୟ ହେବ। ଜୀବନସାଥୀଙ୍କ ସଫଳତା ନେଇ ଆନନ୍ଦିତ ହେବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। କନ୍ୟା, ସମୟର ଅନୁକୂଳ ଧୀରେ ଧୀରେ ଦେଖାଦେଇ ଭାଗ୍ୟର ପରିବର୍ତ୍ତନ ହେବ। ଆଳସ୍ୟ ଦୂର ହେବ। ମାନସିକ ସନ୍ତୁଳନ ହରାନ୍ତୁ ନାହିଁ। ସାବଧାନର ସହ କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ପ୍ରେମ ଓ ଦାମ୍ପତ୍ୟ ଜୀବନରେ ବିଗିଡ଼ା ସମ୍ପର୍କରେ ମଧୁରତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ତୁଳା, ସଡ଼କ ଉପରେ ଠିକ୍ ଭାବରେ ଚାଲନ୍ତୁ ତଥା ଯାନବାହନ ଚଳାଚଳ ସାବଧାନରେ କରନ୍ତୁ, ଦୁର୍ଘଟଣା ଘଟିପାରେ। ଅଶୁଭ ସମାଚାର ମନକୁ ବ୍ୟଥିତ କରିବ। ନିବେଶ କରନ୍ତୁ ନାହିଁ। ଜୀବନସାଥୀଙ୍କ ସହିତ ତାଳମେଳ ରଖି ଚାଲନ୍ତୁ। ବିଛା, ସମୟ ଅନୁକୂଳ। ଧନାଗମର ରାସ୍ତା ଉନ୍ମୁକ୍ତ। ବୃତ୍ତି ବ୍ୟବସାୟରେ ଉନ୍ନତି। ପୁଞ୍ଜି ନିବେଶରେ ଉନ୍ନତି। ମହିଳାଙ୍କୁ ସମ୍ମାନ ଦିଅନ୍ତୁ। ଜୀବନସାଥୀଙ୍କ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଧନୁରାଶି, ବୃତ୍ତି ବ୍ୟବସାୟରେ ସଫଳତା। ଉପରସ୍ଥ ଅଧିକାରୀଙ୍କ ସହଯୋଗ ଲାଭ କରିବେ। ପାରିବାରିକ ଓ ସାମାଜିକ କାର୍ଯ୍ୟାନୁଷ୍ଠାନରେ ଯୋଗ ଦେବେ। ଖେଳକୁଦରେ ସଫଳତା ହାସଲ କରିବେ। ଖାଦ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ସ୍ୱାସ୍ଥ୍ୟ ଲାଭ। ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ପରବର୍ତ୍ତୀ ରାଶି ମକର ରାଶି। ବୃତ୍ତି ବ୍ୟବସାୟରେ ଆତ୍ମବିଶ୍ୱାସରେ ଅଭିବୃଦ୍ଧି ଘଟିବ। ମନ ପ୍ରସନ୍ନ ରହିବ। ପାରିବାରିକ ବାତାବରଣରେ ଖୁସିର ଲହରୀ ଖେଳିଯିବ। ସ୍ୱାସ୍ଥ୍ୟ ଲାଭ। ଖେଳକୁଦରେ ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ସଫଳତା ହାସଲ କରିବେ। କୁମ୍ଭ, ସମସ୍ୟାରୁ ମୁକ୍ତି ମିଳିବ। ଯାନବାହନ କ୍ରୟ କରିବାକୁ ଚାହୁଁଥିଲେ ପିତାମାତାଙ୍କ ସହଯୋଗ ମିଳିବ। ଜମା ପୁଞ୍ଜିରେ ବୃଦ୍ଧି ଘଟିବ। ପରିବାର ବା ମିତ୍ରଙ୍କ ସହାୟତାରେ ସାମାଜିକ କାର୍ଯ୍ୟାନୁଷ୍ଠାନରେ ଯୋଗଦେବେ। ପୈତୃକ ସମ୍ପତ୍ତିରେ ବୃଦ୍ଧି ଘଟିବ। ଜୀବନସାଥୀଙ୍କ ସହଯୋଗ ମିଳିବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ଥକା ଓ ଆଳସ୍ୟର ଶିକାର ହେବେ। ଆତ୍ମବିଶ୍ୱାସର ବୃଦ୍ଧି ଘଟିବ। କଠିନ ସମୟରେ ଥିଲେ ମଧ୍ୟ ପରିଶ୍ରମ କରିବାକୁ ପଛାଇବେ ନାହିଁ। ଜୀବନସାଥୀଙ୍କ ସହଯୋଗ ମିଳିବ। ସନ୍ତାନ ପକ୍ଷରୁ ଶିକ୍ଷା ଓ ବୃତ୍ତି କ୍ଷେତ୍ରରେ ଶୁଭ ସମ୍ବାଦ ଆନନ୍ଦିତ କରିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ଏହା ଥିଲା 2023 ମସିହା ଜାନୁଆରୀ ମାସ 3 ତାରିଖ ମଙ୍ଗଳବାରର ରାଶିଫଳ। ପ୍ରଭୁ ଜଗନ୍ନାଥଙ୍କ ପଦାରବିନ୍ଦରେ ପ୍ରାର୍ଥନା, ସମସ୍ତ ଜାତକଙ୍କୁ ଶୁଭଫଳ ପ୍ରଦାନ କରନ୍ତୁ, ଅଶୁଭତ୍ୱ ଦୂରେଇ। ଜୟ ଜଗନ୍ନାଥ।